Good evening, class. ଆଜି The Swimmer Who Does Not Need Her Legsର ବାକି ଚାରୋଟି ପାରାଗ୍ରାଫ ରହିଛି, ତାହା ପଢ଼ିବା, 9, 10, 11, 12। ଦେଖିବା କ'ଣ ରହିଛି। However, despite these problems, Janki successfully did her share of the relay. She swam for about 2 hours and helped the relay team cross the 36-kilometer channel in 14 hours and 45 minutes. Janki's parents, Mr. Nagappa and Mr. Indramma, had anxiously stood on Dover Beach wondering how things would turn out. "We could not eat a single morsel," said Mr. Nagappa. "How could we when our daughter was doing something so dangerous? For us old people it was really very agonizing. But their daughter did triumph and become the first handicapped swimmer to part swim the English Channel." After her success, Janki said, "Although I wanted to swim solo, I am nevertheless happy that I was part of a relay team that helped me fulfill my dream of swimming the English Channel. I would now like to start training for the 1996 Paraplegic Olympics in Atlanta." Janki, who is a bank officer in Bangalore, has a simple philosophy. "I have always wanted to do something worthwhile in life. I strongly believe that the word impossible is applied to something that has not been tried. I wanted to prove that to be handicapped is no bar to success. One can overcome all obstacles by hard work, determination, courage, and self-reliance. Self-reliance is very important. God helps those who help themselves. Lastly, there is one more thing I would like to say. There is really no shortcut to success." ଏବେ କ'ଣ କ'ଣ ସବୁ ନ୍ୟୁ ୱାର୍ଡ଼ସ୍ ରହିଛି ତାହା ଲେଖିବା। ପ୍ରଥମେ ରହିଛି ମୋର୍ସେଲ୍, ଅର୍ଥାତ୍ a small piece of food. Next ରହିଛି ଏଗୋନାଇଜିଂ, ଅର୍ଥାତ୍ ମେଣ୍ଟାଲ ପେନ୍, ମାନସିକ ବିଷାଦ ବା ଦୁଃଖିତ ହେବା। ଏହାପରେ ରହିଛି ଟ୍ରିୟମ୍ଫ, ମାନେ ଗ୍ରେଟ୍ ଭିକ୍ଟୋରି, ଅର୍ଥାତ୍ ବିଜୟ। ନେକ୍ସଟ ଅଛି ପାରାପ୍ଲେଜିକ୍, ମାନେ ପାରାଲାଇସିସ୍। ଲାଷ୍ଟରେ ଅଛି ସେଲ୍ଫ ରିଲାଏନ୍ସ, ଅର୍ଥାତ୍ ଏଫର୍ଟସ୍ ଆଣ୍ଡ ଏବିଲିଟିଜ୍। ଏବେ ବୁଝିବା। ପ୍ରଥମେ ମନେ ପକାଇ ନେବା ଯେ ଆମେ ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲୁ ନା, ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲୁ ଯେ ଜାନକୀ ଇଂଲଣ୍ଡରେ ପହଞ୍ଚିଲେ ଚ୍ୟାନେଲ୍, ଇଂଲିଶ ଚ୍ୟାନେଲ୍ ପହଁରିବା ପାଇଁ। ତ ସେଠାରେ ତାଙ୍କେ କେତେ ସମୟ ଟ୍ରେନିଂ ନେଇଥିଲେ, କେତେ ଦିନ ପର୍ଯ୍ୟନ୍ତ ନା 3 ସପ୍ତାହ, 3 ୱିକ୍ସ ପର୍ଯ୍ୟନ୍ତ ଟ୍ରେନିଂ ନେଲେ। ଫେମସ୍ କୋଚ୍ ଥିଲେ ଷ୍ଟେଲା ଷ୍ଟ୍ରିଟଙ୍କ ପାଖରେ ଏବଂ ତାଙ୍କେ ସୋଲୋ ପହଁରିବାକୁ ଚାହୁଁଥିଲେ, ମାନେ ଏକଲା ପହଁରିବାକୁ ଚାହୁଁଥିଲେ। କିନ୍ତୁ ଯେହେତୁ ସୁବିଧା ନଥିଲା, ମାନେ ତାଙ୍କୁ କମ୍ପାନୀ ଦେବା ପାଇଁ, ଏକମ୍ପାନୀ ଦେବା ପାଇଁ ବୋଟ୍ସ ଯେହେତୁ ଆଭେଲେବଲ୍ ନଥିଲା, ତେଣୁ ସେ ରିଲେ ଟିମ୍ର ପାର୍ଟ ହେଲେ ଏବଂ ତାଙ୍କୁ ସମ୍ମାନ ଜଣାଇବା ପାଇଁ ତାଙ୍କ ରିଲେ ଟିମ୍ରେ ଯେଉଁ ଅନ୍ୟ ମେମ୍ବର୍ସ ଥିଲେ, ସେମାନେ ସାଧାରଣତଃ ଆମେରିକାନ୍ସ ଥିଲେ। ସେମାନେ ଜାନକୀଙ୍କୁ ସମ୍ମାନ ଜଣାଇବା ପାଇଁ, ଅନର୍ ଦେବା ପାଇଁ ତାଙ୍କ ଗ୍ରୁପ୍ର ନାଁ ରଖିଥିଲେ ଜାନକୀସ୍ ମେରିଟାଇମ୍ ଏକ୍ସପ୍ରେସ୍। ତ ଏହି ଯେଉଁ ତାଙ୍କର ସୁଇମିଂ ରହିଥିଲା, କେବେ ଆରମ୍ଭ ହୋଇଥିଲା ନା 20 July 1992 start ହୋଇଥିଲା। ତ ତାଙ୍କେ ଯେତେବେଳେ ସୁଇମ୍ କରୁଥିଲେ, ତାଙ୍କର ସବୁ କ'ଣ କ'ଣ ଅସୁବିଧା ହେଉଥିଲା ନା, ଯେହେତୁ ପାଣି ବହୁତ ଥଣ୍ଡା ଥିଲା, ତେଣୁ ସେ ତାଙ୍କର କାନ୍ଧ, ମାନେ ହାତ ମୁଭ୍ କରିବାରେ ତାଙ୍କୁ ପ୍ରୋବ୍ଲେମ୍ସ ହେଉଥିଲା ଏବଂ ତାଙ୍କ ଗୋଡ଼ ମଧ୍ୟ ମୁଭ୍ କରିବାରେ ତାଙ୍କୁ ପ୍ରୋବ୍ଲେମ୍ ହେଉଥିଲା। ଆଉ କ'ଣ ଅସୁବିଧା ହେଉଥିଲା ନା, ସମୁଦ୍ର ଲୁଣି ପାଣି ତାଙ୍କ ପାଟିରେ ବାରମ୍ବାର ପ୍ରବେଶ କରୁଥିଲା, ଯାହାଫଳରେ ତାଙ୍କୁ ଅସ୍ୱାସ୍ଥ୍ୟକର, ମାନେ ଦେହ ମାନେ ସିକ୍ ଫିଲ୍ ହେଉଥିଲା, ବାନ୍ତି ଭଳି ଲାଗୁଥିଲା। ଏବଂ କ'ଣ ନା ସମୁଦ୍ରରେ ଯେଉଁ ସି ୱିଡ଼୍ସ ଏବଂ ଜେଲିଫିସ୍ ରହିଛନ୍ତି, ସେମାନେ ବାରମ୍ବାର ତାଙ୍କ ବଡ଼ିକୁ ମାନେ ଗେଞ୍ଜୁଥିଲେ, ତେଣୁ ତାଙ୍କୁ ବହୁତ ଅନକମ୍ଫର୍ଟେବଲ୍ ଫିଲ୍ ହେଉଥିଲା ପହଁରିବା ବେଳେ। ତାଙ୍କର ଏକ୍ସପିରିଏନ୍ସ ଏପରି ଥିଲା।
ଦେଖିବା ଆଉ କ'ଣ ରହିଛି। However, despite these problems, Janaki successfully did her share of the relay. ଏତେ ସବୁ ପ୍ରୋବ୍ଲେମ୍ ଥିଲେ ମଧ୍ୟ, ଡେସ୍ପାଇଟ୍ ଅର୍ଥ ସତ୍ତ୍ୱେ, ତ ଏତେ ସବୁ ପ୍ରୋବ୍ଲେମ୍ସ ଥିଲେ ମଧ୍ୟ ଜାନକୀ ନିଜର ମାନେ ସେ ରିଲେରେ ଯେତିକି ଅଂଶଦାନ କରିବା କଥା, ସଫଳତା ଭାବେ ସେ ରିଲେରେ ତାଙ୍କେ ଅଂଶଗ୍ରହଣ କଲେ। She swam for about 2 hours and helped the relay team cross the 36 kilometer channel in 14 hours and 45 minutes. ତ ସେ ଗ୍ରୁପ୍ ୱାଇଜ୍ ତାଙ୍କେ କେତେ ପହଁରିଲେ ନା ପୁରା ପ୍ରାୟତଃ 2 ଘଣ୍ଟା ପର୍ଯ୍ୟନ୍ତ ସେ ପହଁରିଲେ ଏବଂ କେତେ କିଲୋମିଟର କ୍ରସ୍ କଲେ ନା 36 କିଲୋମିଟର। କେତେ ସମୟ ପର୍ଯ୍ୟନ୍ତ ପହଁରିଲେ? 14 ଘଣ୍ଟା 45 ମିନିଟ୍, 14 hours and 45 minutes ପର୍ଯ୍ୟନ୍ତ ସେ ନାଇଁ ଦେଖ, ମାନେ ସେ ପହଁରିଥିଲେ 2 ଆୱାର୍ସ ପର୍ଯ୍ୟନ୍ତ। ତାଙ୍କର ପୁରା କେତେ ସମୟ ଥିଲା ନା 36 କିଲୋମିଟର ଯେଉଁ ପହଁରିଲେ ଏବଂ ତାଙ୍କ ରିଲେ ଟିମ୍ ପୁରା ତାଙ୍କ ଯୋଗୁଁ, ମାନେ ଜାନକୀଙ୍କ 2 ଘଣ୍ଟାର ପହଁରା ଯୋଗୁଁ ତାଙ୍କ ଟିମ୍ ଟୋଟାଲ୍ କେତେ ସମୟରେ ସେଇ ଚ୍ୟାନେଲକୁ କ୍ରସ୍ କରିପାରିଲେ ନା 14 ଆୱାର୍ସ 45 ମିନିଟ୍ସରେ ସେ ସେଇ ମାନେ ତାଙ୍କ ଗ୍ରୁପ୍ ଚ୍ୟାନେଲଟିକୁ କ୍ରସ୍ କରିପାରିଲେ। ତ ସେ ଚ୍ୟାନେଲ କ୍ରସ୍ କରିବା ସମୟରେ, ମାନେ ପହଁରିବା ସମୟରେ ତାଙ୍କ ପ୍ୟାରେଣ୍ଟସ୍ଙ୍କର କ'ଣ ରିଆକ୍ସନ୍ ଥିଲା ନା Janaki's parents Mr. Nagappa and Mrs. Indramma had anxiously stood on Dover Beach wondering how things would turn out. ସେମାନଙ୍କ ପ୍ୟାରେଣ୍ଟସ୍, ଜାନକୀଙ୍କ ପ୍ୟାରେଣ୍ଟସ୍ ବହୁତ ଚିନ୍ତିତ ଥିଲେ ଯେ ଫଳାଫଳ କ'ଣ ହେବ, ସେ ପହଁରିକି ଆସିପାରିବେ ନା ନାହିଁ, ଯେହେତୁ ସେ ଜଣେ ହ୍ୟାଣ୍ଡିକ୍ୟାପ୍ ଜାନକୀ, ସେ ପହଁରିକି ଆସିପାରିବେ ନାହିଁ ଭାବି ଏମାନେ ବହୁତ ହିଁ ଟେନସନ୍ ଥିଲେ। We could not eat a single morsel. ତ ତାଙ୍କ ପ୍ୟାରେଣ୍ଟସ୍ କ'ଣ କହୁଛନ୍ତି ନା ସେ ତାଙ୍କେ ମାନେ ସେଇଦିନ ଗୋଟେ ଟିକେ ମଧ୍ୟ ଖାଦ୍ୟ ଖାଇନଥିଲେ, ମାନେ ଖାଦ୍ୟର ଗୋଟେ ଦାନା ମଧ୍ୟ ତାଙ୍କର ପାଟିରେ ପଡ଼ିନଥିଲା। Said Mr. Nagappa, how could we when our daughter was doing something so dangerous? ଆମେ ଏହି ସମୟରେ କିପରି ଖାଇପାରିବୁ ଯେତେବେଳେ ଆମ ଝିଅ ଏପରି କିଛି ଭୟଙ୍କର ମାନେ ବିପଦପୂର୍ଣ୍ଣ କାର୍ଯ୍ୟ କରୁଛି, ସେତେବେଳେ ଆମେ କିପରି କିଛି ଖାଇପାରିବୁ? For us old people it was really very agonizing. ତ ଆମ ପରି ଆମେ ତ ଏତେ ଆମର ଏତେ ବୟସ ହେଇଗଲାଣି, ଆମ ପରି ଓଲ୍ଡ ପିପୁଲଙ୍କ ପରି ଏହା ବହୁତ ଦୁଃଖର ବିଷୟ ଯେ ଆମର ଯଦି କେହି ସନ୍ତାନ ଏପରି ଦୁଃସାହସିକ କାମ କରୁଛି, ତ ସେତେବେଳେ ଆମେ କିଛି ଖାଇବା ଏହା ଆମ ପାଇଁ ମାନେ ଆମକୁ ଟେନସନ୍ର, ଆମେ ଅଧିକ ଟେନସନ୍ ହେଇଯାଉ ଯେତେବେଳେ କ'ଣ ପ୍ୟାରେଣ୍ଟସ୍ ମାନେ ଅଧିକ ଟେନସନ୍ ହେଇଯାଆନ୍ତି ଯେତେବେଳେ ତାଙ୍କର ସନ୍ତାନ କୌଣସି ଏପରି ସାହସପୂର୍ଣ୍ଣ ବା ବିପଦପୂର୍ଣ୍ଣ କାର୍ଯ୍ୟ କରେ। But their daughter did triumph and become the first handicapped swimmer to part swim the English Channel. କିନ୍ତୁ ତାଙ୍କର ଝିଅ ଯିଏ ଥିଲେ, ତାଙ୍କେ ତ ତାଙ୍କ ପ୍ୟାରେଣ୍ଟସ୍ ବହୁତ ହି ଚିନ୍ତିତ ଥିଲେ, କିନ୍ତୁ ତାଙ୍କର ଝିଅ ମିସ୍ ଜାନକୀ ଯେଉଁ ରହିଛନ୍ତି, ସେ କ'ଣ ସଫଳତା ସହିତ ବିଜୟ ହାସଲ କଲେ ଏବଂ ସେ ହେଲେ ସର୍ବପ୍ରଥମ ଦିବ୍ୟାଙ୍ଗ ଯିଏକି ଇଂଲିଶ ଚ୍ୟାନେଲକୁ ପହଁରିଥିଲେ। ସର୍ବପ୍ରଥମ ରହିଥିଲେ ତାଙ୍କେ, ମାନେ ସେ ହିଁ ଥିଲେ ପ୍ରଥମ ବ୍ୟକ୍ତି ଯିଏକି ଦିବ୍ୟାଙ୍ଗ ଭାବେ ଇଂଲିଶ ଚ୍ୟାନେଲ ପହଁରିଥିଲେ। After her success, Janaki said, "Although I wanted to swim solo, I am nevertheless happy that I was part of a relay team that helped me fulfill my dream of swimming the English Channel." ତ ପ୍ରଥମରୁ ହିଁ ଜାନକୀକୁ ଏକଲା ହିଁ ଇଂଲିଶ ଚ୍ୟାନେଲ ପହଁରିବାର ଇଚ୍ଛା ଥିଲା, କିନ୍ତୁ ସେ ତାଙ୍କର ସକ୍ସେସ୍ ପରେ, ମାନେ ତାଙ୍କ ଗ୍ରୁପ୍ ସହିତ ପହଁରିଲା ପରେ ସେ କ'ଣ କହିଲେ ଯେ ମୁଁ ପୂର୍ବରୁ ଚାହୁଁଥିଲି ଯେ ଏକଲା ହିଁ ମାନେ ସୋଲୋ ଭାବରେ ହିଁ ପହଁରିବାକୁ, ଇଂଲିଶ ଚ୍ୟାନେଲ ପହଁରିବାକୁ ଚାହୁଁଥିଲି। ଏହା ସତ୍ତ୍ୱେ ମଧ୍ୟ ମୋତେ ସୁଯୋଗ ନ ମିଳିଲେ ମଧ୍ୟ ମୁଁ ଖୁସି ଅଛି, କାରଣ ମୋତେ ମୋ ସ୍ୱପ୍ନ ପୂରଣ କରିବାରେ ମୋତେ ଏଇଭଳି ଏକ ବହୁତ ବଢ଼ିଆ ଗ୍ରୁପ୍ ମିଳିଲେ, ଯାହାଫଳରେ ମୁଁ ମୋର ସ୍ୱପ୍ନ ପୂରଣ କରିପାରିଲି। ମାନେ ସେଇ ଗ୍ରୁପ୍ ଦ୍ୱାରା ହେଲେ ମଧ୍ୟ ସେ ତାଙ୍କର ଯେଉଁ ସ୍ୱପ୍ନ ଥିଲା ଇଂଲିଶ ଚ୍ୟାନେଲ ପହଁରିବେ ବୋଲି, ସେ ତାଙ୍କର ସେ ସ୍ୱପ୍ନକୁ ପୂରଣ କରିପାରିଥିଲେ। I would now like to start training for the 1996 Paraplegic Olympics in Atlanta. ଏବେ ମୁଁ 1996ରେ ହେବାକୁ ଯାଉଥିବା ପାରାପ୍ଲେଜିକ୍ ଅଲିମ୍ପିକ୍ ଯାହା ଆଟଲାଣ୍ଟାରେ ହେବ, ତାହା ପାଇଁ ମୁଁ ନିଜର ପ୍ରାକ୍ଟିସ୍ ମାନେ ଟ୍ରେନିଂ ଆରମ୍ଭ କରିପାରିବି। ପାରାପ୍ଲେଜିକ୍ ଅଲିମ୍ପିକ୍ସ ମାନେ ଆମର ପ୍ରତି 4 ବର୍ଷ ଯେପରି ଅଲିମ୍ପିକ୍ ହୁଏ, ସେମିତି ପ୍ରତି ଅନ୍ୟ 4 ବର୍ଷରେ ମଧ୍ୟ ଦିବ୍ୟାଙ୍ଗମାନଙ୍କ ପାଇଁ ଅଲିମ୍ପିକ୍ସ ହୋଇଥାଏ।
ତ ସେଠି ଭାଗ ନେବା ପାଇଁ ସେ ଟ୍ରେନିଂ ଆରମ୍ଭ କରିବେ ବୋଲି କହିଥିଲେ। ଏହାପରେ କ'ଣ ହେଇଥିଲା ଦେଖିବା। Janki, who is a bank officer in Bangalore, has simple philosophy. "I have always wanted to do something worthwhile in life." ତ ଜାନକୀ ଏବେ କ'ଣ କରୁଛନ୍ତି? ତାଙ୍କର ମାନେ ଇଂଲିଶ ଚ୍ୟାନେଲରେ ପହଁରି ଆସିଲା ପରେ, ତାଙ୍କର ସବୁ ସରିଲା ପରେ, ତାଙ୍କର ଯାହା ଡ୍ରିମ୍ ଥିଲା, ସେ ଏବେ ଅଛନ୍ତି କ'ଣ ବାଙ୍ଗାଲୋର ଏକ ବ୍ୟାଙ୍କରେ ଅଫିସର ଅଛନ୍ତି। ଏବଂ ତାଙ୍କର ଫିଲୋସଫି କ'ଣ ନା ସେ ସବୁବେଳେ ଚାହୁଁଥିଲେ ଯେ ଜୀବନରେ ଏପରି ଏକ କିଛି କରି ଦେଖେଇବେ ଯାହାକି ଏକ ବହୁତ ୱାର୍ଥ ୱାଇଲ୍ ହେଇଥିବ, ମାନେ ଏମିତି ଲାଗିବ ଯେମିତି ହଁ, ମୁଁ ଜୀବନରେ କିଛି କରିଛି, ବହୁତ ହି ଗୁରୁତ୍ୱପୂର୍ଣ୍ଣ ରହିଛି, ଯାହାକୁ ମନେ ପକାଇଲେ ହଁ, ମୁଁ କିଛି କରିକି ଦେଖେଇଛି ମୋ ଜୀବନରେ। ଏମିତି ନର୍ମାଲ ଲାଇଫ୍ ନୁହେଁ, କିଛି ଏକ୍ସଟ୍ରା ଅର୍ଡ଼ିନାରୀ ଜିନିଷ ଯେମିତି ମୁଁ ମୋ ଲାଇଫ୍ରେ କରିଛି। ଆଉ ସେ କ'ଣ କହିଛନ୍ତି ଦେଖ। I strongly believe that the word impossible is applied to something that has not been tried. ଆଉ ସେ କ'ଣ କହିଥିଲେ ନା ସେ ସମ୍ପୂର୍ଣ୍ଣ ଭାବରେ କ'ଣ ତାଙ୍କର ଷ୍ଟ୍ରଙ୍ଗ ବିଲିଭ୍ ରହିଛି, ବିଶ୍ୱାସ ରହିଛି ଯେ ଯେଉଁ ଇମ୍ପସିବଲ୍ ବୋଲି ଗୋଟେ ଶବ୍ଦ ଅଛି, ଅସମ୍ଭବ ବୋଲି କିଛି ଯେଉଁ ୱାର୍ଡ଼ ରହିଛି, ତାହା ସେଠାରେ ହିଁ ଆପ୍ଲାଏ ହୁଏ, ମାନେ ସେଠାରେ ହିଁ କାର୍ଯ୍ୟ କରେ ଯେତେବେଳେ ତୁମେ କୌଣସି ଜିନିଷ ନିଜେ ଟ୍ରାଏ କରିନାହଁ। ଯେତେବେଳେ ପର୍ଯ୍ୟନ୍ତ ତୁମେ ଟ୍ରାଏ କରିନାହଁ, ସେତେବେଳେ ପର୍ଯ୍ୟନ୍ତ ସେହି କାର୍ଯ୍ୟଟି ହେଉ ବା ଯେକୌଣସି ତୁମର ଡ୍ରିମ୍ ହେଉ ବା ତୁମର କିଛି କାର୍ଯ୍ୟ ହେଉ ବା ଯେକୌଣସି ଜିନିଷ ହେଉ, ଅସମ୍ଭବଟି ସେତେବେଳେ ପର୍ଯ୍ୟନ୍ତ ଯେତେବେଳେ ପର୍ଯ୍ୟନ୍ତ ତୁମେ ଟ୍ରାଏ କରିନ। ଯେତେବେଳେ ତୁମେ ଯଦି ଟ୍ରାଏ କରିଛ, ତୁମର ଏତେ ତୁମର ଦୃଢ଼ ଶକ୍ତି, ତୁମର ଆତ୍ମଶକ୍ତି ଭାବେ ଟ୍ରାଏ କରିଛ, ତ ତୁମେ ନିଶ୍ଚୟ ସଫଳ ହାସଲ କରିବ, ସଫଳତା ହାସଲ କରିବ। ତ ସେ କ'ଣ କହିଛନ୍ତି ନା ଇମ୍ପସିବଲ୍ ଯେଉଁ ୱାର୍ଡ଼ ରହିଛି ସେତେବେଳେ ପର୍ଯ୍ୟନ୍ତ ଲାଗୁ ହେଇ ରହିବ ତମ ସହିତ ଯେତେବେଳେ ପର୍ଯ୍ୟନ୍ତ ତୁମେ ଟ୍ରାଏ କରିନ। I wanted to prove that to be handicapped is no bar to success. ସେ ଆଉ କ'ଣ ପ୍ରୁଭ୍ କରିବାକୁ ଚାହୁଁଥିଲେ ନା ଦିବ୍ୟାଙ୍ଗ ବା ଭିନ୍ନକ୍ଷମ ହେବା ସଫଳତା ପାଇଁ କୌଣସି ପ୍ରତିବନ୍ଧକ ସେ କେବେ ମଧ୍ୟ ହୋଇପାରିବନି। ସଫଳତା ପାଇଁ ପ୍ରତିବନ୍ଧକ ମାନେ ଯେଉଁ ଦିବ୍ୟାଙ୍ଗ ସେ ଥିଲେ, ତାହା କେବେ ମଧ୍ୟ ସଫଳତା ପାଇଁ ପ୍ରତିବନ୍ଧକ ବା ବାଉଣ୍ଡରୀ ହେଇପାରିବ ନାହିଁ। One can overcome all obstacles by hard work, determination, courage and self reliance. ତ ସେ କ'ଣ କହିଛନ୍ତି? ସେ ମାନେ ଜୀବନରେ ଯାହା ମଧ୍ୟ ଅବଷ୍ଟାକଲ୍ସ ରହିଛି, ମାନେ ବାଧା ରହିଛି, ସେସବୁକୁ ଆମେ କିପରି ମାନେ କ୍ରସ୍ କରିପାରିବା, ଅର୍ଥାତ୍ କିପରି ସେ ବାଧାକୁ ଏଡ଼େଇ ଆଗକୁ ଯାଇପାରିବା, ନିଜର କଠିନ ପରିଶ୍ରମ, ଦୃଢ଼ ଇଚ୍ଛା, ସାହସ ଏବଂ ଆତ୍ମଶକ୍ତି, ଏସବୁ ଦ୍ୱାରା ଆମେ କ'ଣ କରିବା ନା ଆମର ଯେତିକି ବାଧାବିଘ୍ନ ଅଛି ତାହାକୁ ଏଡ଼ାଇ ଆମେ ନିଜ ଜୀବନରେ ଆଗକୁ ଯାଇପାରିବା। ମିସ୍ ଜାନକୀ ଏସବୁ କହିଛନ୍ତି। Self reliance is very important. Self reliance ମାନେ କ'ଣ? ନିଜର ଆତ୍ମଶକ୍ତି ବା ନିଜର କହନ୍ତି ନା ନିଜର ଦୃଢ଼ ଇଚ୍ଛା ଯାହା ରହିଛି, ନିଜର ଆତ୍ମଶକ୍ତି, ତାହା ସବୁଠାରୁ ଜରୁରୀ। God helps those who help themselves. ଭଗବାନ ତାଙ୍କୁ ହିଁ ସାହାଯ୍ୟ କରନ୍ତି ଯିଏ ପ୍ରଥମେ ନିଜକୁ ସାହାଯ୍ୟ କରେ। ଆମେ ଯେକୌଣସି କାର୍ଯ୍ୟ କରିବାକୁ ଚାହିଁବା, ଆମେ ନିଜ ହିଁ ନିଜେ ସାହାଯ୍ୟ କରିବା, ଆମକୁ କିଏ ଆସି ସାହାଯ୍ୟ କରିବେନି। ଯେତେବେଳେ ଆମେ ନିଜକୁ ସାହାଯ୍ୟ କରିବା, ମାନେ ଆମେ କୌଣସି କାର୍ଯ୍ୟ କରିବା, ନିଜର ହିଁ ଇଚ୍ଛା, ସାହସ ଏବଂ ପରିଶ୍ରମ ବ୍ୟବହାର କରିବା, ତ ସେତେବେଳେ ଭଗବାନ ଆମକୁ ସାହାଯ୍ୟ କରନ୍ତି ବୋଲି ମିସ୍ ଜାନକୀ କହିଛନ୍ତି। Lastly, there is one more thing I would like to say. There is really no shortcut to success. ଶେଷରେ ସେ ଆଉ କ'ଣ କହିବାକୁ ଚାହିଁଛନ୍ତି ନା ସତରେ କହିବାକୁ ଗଲେ ସଫଳତା ପାଇଁ କୌଣସି ସର୍ଟକଟ୍ ନାହିଁ। ଯଦି ସର୍ଟକଟ୍ରେ ସଫଳତା ହାସଲ କରିବାକୁ ଚାହିଁବ, ତେବେ ସେହି ସଫଳତା ଅଧିକ ଦିନ ପର୍ଯ୍ୟନ୍ତ ରହିବ ନାହିଁ। ଏ ବହୁତ ହି ବଢ଼ିଆ କଥା କହିଛନ୍ତି। ତ ଏହି ପାଠରେ ଆମେ କ'ଣ ପଢ଼ିଲେ ନା ଯେଉଁ ଜାନକୀ ଥିଲେ, ମିସ୍ ଜାନକୀ, ସିଏ ଜାନକୀ, ତାଙ୍କ ଡ୍ରିମ୍ ଥିଲା ଇଂଲିଶ ଚ୍ୟାନେଲ୍ ସେ ପହଁରିବେ ଏବଂ ସେ ଯେହେତୁ ପୋଲିଓରେ ଆକ୍ରାନ୍ତ ହୋଇଥିଲେ, ତେଣୁ ସେ ବିଭିନ୍ନ ପ୍ରକାର ବିଭିନ୍ନ ସ୍ଥାନରେ ଟ୍ରେନିଂ ନେଲେ, ବାଙ୍ଗାଲୋରରେ ଟ୍ରେନିଂ ନେଲେ, ମାଲପେ ଟାଉନରେ ଟ୍ରେନିଂ ନେଲେ, ତାପରେ ଇଂଲଣ୍ଡରେ ଆସି ଇଂଲଣ୍ଡରେ ଫେମସ୍ କୋଚ୍ଙ୍କ ଠାରେ ଟ୍ରେନିଂ ନେଲେ। ଏହାପରେ ସେ ସୋଲୋ ପହଁରିବାକୁ ଚାହୁଁଥିଲେ, କିନ୍ତୁ ଯେହେତୁ ତାଙ୍କୁ କିଛି ପ୍ରୋବ୍ଲେମ୍ ଯୋଗୁଁ ସେ ବୋଟ୍ ଯେହେତୁ ଆଭେଲେବଲ୍ ନଥିଲା, ତେଣୁ ସେ କ'ଣ କଲେ, ରିଲେ ଟିମ୍ରେ ଭାଗ ନେଲେ ଏବଂ ସେ ବହୁତ ହି ଥ୍ୟାଙ୍କଫୁଲ୍ ଥିଲେ ଯେ ରିଲେ ଟିମ୍ ଦ୍ୱାରା ହେଉନା କାହିଁକି ତାଙ୍କର ଡ୍ରିମ୍ ପୂରଣ ହେଲା। ଏବଂ ସେ ଆହୁରି ବଢ଼ିଆ କଥା କହିଛନ୍ତି ନା କ'ଣ, ଲାଇଫ୍ରେ ସକ୍ସେସ୍ ପାଇଁ କୌଣସି ସର୍ଟକଟ୍ ନାହିଁ ଏବଂ ନିଜର ଦୃଢ଼ ଶକ୍ତି ଦ୍ୱାରା କୌଣସି କାର୍ଯ୍ୟ ମଧ୍ୟ କରିହେବ।
ଏବଂ କ'ଣ ନା ଅସମ୍ଭବ ବୋଲି ମଧ୍ୟ କୌଣସି ଶବ୍ଦ ନାହିଁ। ଅସମ୍ଭବ ସେତେବେଳେ ପର୍ଯ୍ୟନ୍ତ ତୁମ ପାଖରେ ଆପ୍ଲାଏ ହେବ ଯେତେବେଳେ ପର୍ଯ୍ୟନ୍ତ ତୁମେ ନିଜେ ସେହି କାମଟି କରିବା ପାଇଁ ଚେଷ୍ଟା ହିଁ କରିନାହଁ। ଆଗକୁ ମଧ୍ୟ ଏହିପରି ସମସ୍ତ ବିଷୟର ପ୍ରସଙ୍ଗ, ଅଭ୍ୟାସ କାର୍ଯ୍ୟ ଏବଂ ପ୍ରାକ୍ଟିସ୍ ପେପର୍ ଅପଲୋଡ଼ ହେବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କର। ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ ହେବ, ସେତେବେଳେ ଏହାର ନୋଟିଫିକେସନ୍ ତୁମକୁ ଆସିବ ଏବଂ ଏହା ତୁମର ପଢ଼ାରେ ସାହାଯ୍ୟ କରିବ।